ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ପାର୍ଟିରେ ମୁଁ ଭାଉଜଙ୍କୁ ଭାଉଜ ହିଁ ଡାକିବି। ହ୍ୟାପି? ଫସେଇ ଦଉଛନ୍ତି ମଣିଷକୁ।
ହାପି, ହାପି, କ୍ୟାମେରା ବାହାର କର, କ୍ୟାମେରା ବାହାର କର, କ୍ୟାମେରା ବାହାର କର ଜଲ୍ଦି ଫଟାଫଟ। Ready, ready, ready.
ରୁହ, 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 ରେଡି।
ଆଜି ସନ୍ଧ୍ୟା ପାର୍ଟିରେ ମତେ ଲାଗୁଛି ମିଠା ମହଲରେ କିଛି ଲଙ୍କା କାଣ୍ଡ ହେଇପାରେ। ଗଣପତି ବାବା ହେଲ୍ପ କର।
ଗଣପତି ବାବା ହେଲ୍ପ କର।
ଜୁଲି, ଦେଖ, ମୁଁ ତୁମକୁ ୱାର୍ନ କରୁଛି, ସେଠି ଯାଇକି କୌଣସି ପ୍ରକାର ବଦମାସି କରିବନି।
ଆଚ୍ଛା, ଜେଜେବାବୁଙ୍କ ନାତିଙ୍କୁ ତାଙ୍କ ଚିଲିଞ୍ଜ କଥା ମନେ ଅଛି ତ? ତାଙ୍କୁ ସମସ୍ତଙ୍କ ସାମ୍ନାରେ ଟିନା ମ୍ୟାଡମକୁ ଭାଉଜ ବୋଲି ଡାକିବାକୁ ପଡ଼ିବ। ତାପରେ ମୁଁ ବି ଦେଖିବି ସେ କେମିତି ତମ ନାକକୁ ମୋଡ଼ିକି ଛିଡ଼େଇ ଦେବେ।
ଛେଳି ଭଳିଆ ହସିବା ବନ୍ଦ କର, ଚାଲ।
ସିଟି ବୟ, ତମେ ଜମା ବି ଚିନ୍ତା କରିବନି, ସେ ତମ ନାକ ବିଲକୁଲ ବି କାଟି ପାରିବେନି। ଅଲରାଇଟ୍?
ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଣ ସମସ୍ତେ ଶୁଣ, ଆଜି ପାର୍ଟିରେ ସବୁ କ'ଣ କ'ଣ ହବ କୁହ। ସର୍ବପ୍ରଥମେ ବାବା ଚିଦାନନ୍ଦ ଆଗେ ସନ୍ଦୀପ ଭାଇ ଆଉ ଟିନାକୁ ଆଣିକି ଆମ ସମସ୍ତଙ୍କ ମଝିରେ ଛିଡ଼ା କରିବାକୁ ପଡ଼ିବ, ତାପରେ ଯାଇକି ଇଣ୍ଟ୍ରୋଡକ୍ସନ ଦିଆଯିବ।
ରାଜୁ ଭାଇ,
ଆଜିର ଫଙ୍କସନରେ ମୁଁ ଆଙ୍କର ନୁହେଁ, ଆମେ ସମସ୍ତେ ମିଶିକି ନବଦମ୍ପତିକୁ ଘେରିକି ଗୋଟେ ନାଚ ଗୀତ କରିବା, ତାପରେ ଯାଇକି ଛାତ ଉପରେ ଖିଆପିଆ ହବ ନା କ'ଣ?
ନିଶ୍ଚୟ।
ହଁ, ତାପରେ ତମ ଇଚ୍ଛାରେ ଯଦି ମଝିରେ ଚାହିଁବ କିଏ ନିଜ ଇଚ୍ଛାରେ ଏନ୍ଜୟ କରିପାରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ନିଜ ଇଚ୍ଛାରେ କରିପାରିବ। ଆଉ ସର୍ବଶେଷରେ ଯେତେବେଳେ ଗେଷ୍ଟମାନେ ବିଦାୟ ନେବେ, ତାପରେ ଆମର ସନ୍ଦୀପ ଭାଇ ଆଉ ସିଦ୍ଧାର୍ଥ ମିଶିକି ଟିନାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସିବେ। ତାପରେ ତ ଆମେ ସମସ୍ତେ ମିଶିକି ଗଙ୍ଗାରେ ସ୍ନାନ କରିବା। ହେଲା, ଅଲ୍ କ୍ଲିୟର? ସମସ୍ତେ ବୁଝିଗଲ?
ହଁ, କ୍ଲିୟର, ପୁରା ପାଣି ପରିକା କ୍ଲିୟର।
ରାଜୀବ ଭାଇ, ମୁଁ କ'ଣ କହୁଥିଲି କି ସବୁ ପ୍ଲାନିଂ ଗୁଡ଼ାକ ବଢ଼ିଆ ବାଗରେ ହେଇଛି, ଖାଲି କାମଟା ଟିକେ ଭଲରେ ଭଲରେ ହେଇଗଲେ ହେଲା।
ରୁଦ୍ର ଭାଇ, ତମେ କ'ଣ ଡାନ୍ସ କରିବା ପାଇଁ ଡରୁଛ? ତମେ ଜମା ଚିନ୍ତା କରନି, ମୁଁ ଅଛି ନା।
ସତ କଥା ରୁଡି ବୟ, ଏଲି ଅଛନ୍ତି ନା, ସିଏ ତମକୁ ଡ୍ୟାନ୍ସ ଶିଖେଇଦେବେ, ରାଇଟ୍ ନା ଏଲି?
ସାରିକା ଦିଦି, ରୁଡି ବୟଙ୍କ ରେସ୍ପନ୍ସିବିଲିଟି ଓନ୍ଲି ମୋର, ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।